ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଯୁବକ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡକୁ ବନ୍ଧୁକ ଦେଖାଇ ଭୟଭୀତ କରିଥିବା ଅଭିଯୋଗ ହୋଇଛି। ସୂଚନାରୁ ଜଣାପଡ଼ିଛି, ଆଜି ସନ୍ଧ୍ୟାରେ ଜଣେ ଯୁବକ ଡିଏଚ୍ଏଚ୍ରେ ତାଙ୍କର ଜଣେ ଚିକିତ୍ସିତ ହେଉଥିବା ସମ୍ପର୍କୀୟଙ୍କୁ ଦେଖିବାକୁ ଆସିଥିଲେ। କାର୍ଯ୍ୟରତ ସୁରକ୍ଷାକର୍ମୀ ନାଗ କୈଳାସ ଓ ରାଜୁ ଜାକକା ଜଣେ ହିଁ ଭେଟିବାକୁ ଯାଇପାରିବେ ବୋଲି କହିଥିଲେ। ସୁରକ୍ଷାକର୍ମୀ ଅବରୋଧ କରିବାରୁ ସିକ୍ୟୁରିଟି ଗାର୍ଡଙ୍କୁ ଉକ୍ତ ଯୁବକ ପିସ୍ତଲ ଦେଖାଇ ଭୟଭୀତ କରି ଡିଏଚ୍ଏଚ୍ର ୱାର୍ଡକୁ ଯାଇଥିଲେ। ଏନେଇ ସୁରକ୍ଷା କର୍ମୀ ରାୟଗଡ଼ା ଟାଉନ ପୁଲିସ ଥାନା ଓ ମେଡିକାଲ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ଡିଏଚ୍ଏଚ୍ ସିକ୍ୟୁରିଟି ଗାର୍ଡ ସୁପରଭାଇଜର ନାଗେଶ ତାଡ଼ିଙ୍ଗି କିଛି ସୁରକ୍ଷାକର୍ମୀଙ୍କ ସହ ରାୟଗଡ଼ା ଥାନାକୁ ଯାଇ ପୁଲିସକୁ ଅବଗତ କରିଛନ୍ତି। ଖବର ପାଇ ପୁଲିସ ସନ୍ଦିଗ୍ଧ ଯୁବକଙ୍କ ସମ୍ପର୍କୀୟଙ୍କୁ ଥାନାକୁ ଆଣିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଏନେଇ ମେଡିକାଲ କର୍ତ୍ତୃପକ୍ଷ ଥାନାରେ ପହଞ୍ଚି ନଥିବା ବେଳେ ଲିଖିତ ଅଭିଯୋଗ ହୋଇନାହିଁ। ରାୟଗଡ଼ା ପୁଲିସ ଘଟଣାରେ ତଦନ୍ତ କରୁଛି। ପୁଲିସ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହିଁ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ସମୟରେ କେମିତି ହେଲା ଘଟଣାଟି କହିଲେ?
ଏଇଟା 7ଟା ମିନିମମ୍ 10 ମିନିଟ୍ କମ୍ 7ଟାରେ ଗୋଟେ ଲୋକ ଆସିଲେ ସାର୍, ପବ୍ଲିକ୍ ଆସିଲେ। ଆମର ପେସେଣ୍ଟ ଫାର୍ଷ୍ଟ ଫ୍ଲୋର୍ ଅଛି ଗାଇନିଂ ୱାର୍ଡ଼ରେ। ତାଙ୍କୁ କହିଲେ, ତାପରେ ଆମର ସିକ୍ୟୁରିଟି ଭାଇ କହିଲେ, ଆପଣ ପାସ୍ ଅଛି କି ପଚାରିଲେ। ପାସ୍ ଅଛି କହିଲାକୁ, ପାସ୍ ନାହିଁ, ଆମର ପେସେଣ୍ଟ ଉପରେ ଅଛନ୍ତି, ସିରିୟସ୍ ଅଛି କହିଲେ। ହଉ, ଆପଣ ଜଣେ ଯାଆନ୍ତୁ କହିଲେ। ନାଇଁ, ଆମେ ଜଣେ ଯିବୁ, ଦୁଇ ଜଣ ଯିବୁ କହିଲେ। ତାଙ୍କେ ପିଇଛନ୍ତି। ଆମର ବି କହିଲାକୁ ଏ ପିଇଛନ୍ତି ତ ବୋଲାକୁ ସେ ସିଡ଼ି ଉପରେ ଚଢ଼ିକି ମୋର ପାଖରେ ଗନ୍ ଅଛି ବୋଲି ଦେଖେଇଲା, ବନ୍ଧୁକଟା, ପିସ୍ତଲଟା ଆକ୍ଚୁଆଲି ଦେଖେଇଲା, କାଢ଼ିକି ବ୍ୟାଗ୍ ରଖିଥିଲେ, କାଢ଼ିକି ଦେଖେଇଛନ୍ତି ତାଙ୍କେ। ତାପରେ ଆମ ସେଗୁଡ଼ା ଡରିକି ଛାଡ଼ି ଦେଇଛନ୍ତି। ତାପରେ ତାର ଛାଡ଼ିଦେଲା ପରେ ଆମ ସିକ୍ୟୁରିଟି ଭାଇ ତାର ପଛରେ ଗଲେ, କେଉଁଠି ଯାଉଛନ୍ତି ବୋଲି। ଯାଇକି କହିଲାକୁ CCTV, ଆମର CCTV operator କିଏ ଅଛନ୍ତି, ତାକୁ କହିଲେ ଏମିତି ଏମିତି ହେଇଛି କହିଲାକୁ CCTV ବାଲା ସେ ଭାଇ ଆସିଲେ ଆମ ପାଖରେ। ଆସିକି କହିଲେ ଏ ପିଲା ଏମିତି ବନ୍ଧୁକ ଦେଇକି ଯାଉଛି କହିଲାକୁ ପୋଲିସକୁ ଆମେ ଫୋନ୍ କଲୁ ସାର୍। ପୋଲିସ ଆସିଲେ। ଆସିଲାକୁ ପୋଲିସ ଆସିଲା ବାଦେ ଆମର ଇଏ କଲୁ, ADM ସାର୍ଙ୍କୁ ଫୋନ୍ କରି କହିଲୁ। ADM sir phone କରି କହିଲାକୁ, ହଁ କହିଦିଅ, ପୋଲିସ ଆସିଲେ ତ କହିଲେ। ହଁ ସାର୍ ଆସିଲେ କହିଲେ। ମ୍ୟାନେଜରକୁ ଜଣେଇଲୁ, ଦୁଇ ଜଣ ମ୍ୟାନେଜର ସାର୍ଙ୍କୁ ମ୍ୟାଡ଼ାମକୁ ବି ଜଣେଇଲୁ। ତାଙ୍କେ ଆସିଲେ, ଆସିନାହାନ୍ତି। ତାଙ୍କେ କାଲି କଥା ହିଁ କହିଲେ, ଆପଣ ଫୋନ୍ କରି ଲେଖିକି ଦେଇ ଦିଅନ୍ତୁ, ଆପଣ ଡ୍ୟୁଟି ଟିକେ ଷ୍ଟ୍ରିକ୍ଟ। କ'ଣ ଆଜ୍ଞା ଡ୍ୟୁଟି ଆଉ ଷ୍ଟ୍ରିକ୍ଟ କରିବା ଆମେ? ଲୋକ ଆସିକି ମାରିକି ପଳେଇବେ। କାଲି ସିକ୍ୟୁରିଟି ଗାର୍ଡ଼ କିଛି କାମ କରୁନାହାନ୍ତି, ରାୟଗଡ଼ାର ସିକ୍ୟୁରିଟି ଗାର୍ଡ଼।